ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ପାଣିପାଗକୁ ନେଇ ଏବେ ଏବେ ଆସୁଛି ଲାଟେଷ୍ଟ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଦୁଇ ପଟୁ ଡବଲ ବାତ୍ୟା, ଦୁଇ ଆଡ଼ୁ ମାଡ଼ି ଆସୁଛି ବାତ୍ୟା। ବର୍ଷା ଭିତରେ ନୂଆ ବିପଦ, ପ୍ରବଳ ଛେଚିବା ସହିତ ପବନରେ ଭାଙ୍ଗିବ ଘରଦ୍ୱାର। ତେବେ ଏମିତି କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ସେପଟେ ଓଡ଼ିଶାକୁ ରେଡ୍ ଆଲର୍ଟ, ପ୍ରବଳ ବର୍ଷା। ଜାଣିବା ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚାଲିଛି ବର୍ଷା ଋତୁ। ଲଗାତାର ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଦେଶର ଅନେକ ସ୍ଥାନରେ ବନ୍ୟା ହେଲାଣି। ଭୂସ୍ଖଳନ ହୋଇ ଲୋକେ ପ୍ରାଣ ହରାଉଛନ୍ତି। ଓଡ଼ିଶାରେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ପଶିଛି। ପାଣି ଘେରରେ ଶହ ଶହ ଲୋକେ ରହିଛନ୍ତି। ଏସବୁ ଭିତରେ ଆଟଲାଣ୍ଟିକ୍ ଏବଂ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧୁଛି ବାତ୍ୟା। ରିପୋର୍ଟ ଅନୁସାରେ ଗତକାଲି ଆଟଲାଣ୍ଟିକ୍ ମହାସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା କ୍ରିଷ୍ଟୋବାଲ ଦାନା ବାନ୍ଧିଛି। ଆଜୋର୍ସର ପଶ୍ଚିମରେ ଏହା ବଳ ଗୋଟାଇବା ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହାକୁ ନେଇ କୌଣସି ସ୍ଥାନରେ ସତର୍କ ସୂଚନା ଜାରି କରାଯାଇ ନାହିଁ। ତେବେ ଆଜି ଏହା ଅଧିକ ଶକ୍ତିଶାଳୀ ହୋଇ ଆଗକୁ ବଢ଼ିବ ବୋଲି National Hurricane Centre of Miami ପ୍ରକାଶ କରିଛି। ନ୍ୟାସନାଲ୍ ହରିକେନ୍ ସେଣ୍ଟର ଅଫ୍ ମିଆମିର ରିପୋର୍ଟ ଅନୁସାରେ ଏହି କ୍ରିଷ୍ଟୋବାଲ ଆଜୋର୍ସ ଉପକୂଳରୁ 880 ମାଇଲ ବା 1416 କିଲୋମିଟର ଦୂରରେ ରହିଛି। ଏହି ସାମୁଦ୍ରିକ ଝଡ଼ ପ୍ରଭାବରେ ଘଣ୍ଟାପ୍ରତି 45 ମାଇଲ ବା 75 କିଲୋମିଟର ବେଗରେ ପବନ ବହିପାରେ। ଏହା ଧୀରେ ଧୀରେ ପୂର୍ବ ଦିଗକୁ ବଢ଼ୁଛି। ତେବେ ସେପଟେ ଆର୍ଥକ୍ୱେକ୍ ବା ଭୂମିକମ୍ପରେ ଥରିଲା ଲେହ ଲଦାଖ। ରିକ୍ଟର ସ୍କେଲରେ ତୀବ୍ରତା 5.5 ରେକର୍ଡ। ନାହିଁ କ୍ଷୟକ୍ଷତିର କୌଣସି ସୂଚନା। ପ୍ରଶାନ୍ତ ମହାସାଗରରେ ବାତ୍ୟା ଭୟ। ଆଟଲାଣ୍ଟିକ୍ ମହାସାଗର ସହିତ ପ୍ରଶାନ୍ତ ମହାସାଗରରେ ମଧ୍ୟ ବାତ୍ୟା ଭୟ ଘାରିଛି। ଏଠାରେ ସାମୁଦ୍ରିକ ବାତ୍ୟା 1C, ଯାହାକି ଶକ୍ତିଶାଳୀ ହେବାରେ ଲାଗିଛି। ହାୱାଇ ଦ୍ୱୀପରୁ ଏହା 1609 କିଲୋମିଟର ଦୂରରେ ରହିଛି। ଏବେ ପବନର ଘଣ୍ଟାପ୍ରତି ବେଗ ରହିଛି 56 କିଲୋମିଟର। ତେବେ ପାଣିପାଗ ବିଭାଗର କହିବା ଅନୁସାରେ ବାତ୍ୟା 1C ପଶ୍ଚିମକୁ ଗତି କରୁଛି। ତେବେ ଆସନ୍ତାକାଲି ଏହା ହାୱାଇ ଦ୍ୱୀପ ନିକଟରେ ପହଞ୍ଚିଲା ବେଳକୁ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି କୁହାଯାଇଛି। ଏହାର ପ୍ରଭାବରେ 50ରୁ 100 ସେଣ୍ଟିମିଟର ବର୍ଷା ହୋଇପାରେ। ଫଳରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଏସବୁର ଭାରତ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ହୋଇଚାଲିଛି। ସେପଟେ ଓଡ଼ିଶାକୁ ବର୍ଷା ଭୟ, ଯାହାକି ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆହୁରି ଶକ୍ତିଶାଳୀ ହୋଇଛି ଲଘୁଚାପ। ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ତେବେ ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟାରେ ପ୍ରାୟ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ସମୁଦ୍ରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ଭିତରେ ଜଗତସିଂହପୁର କୁଜଙ୍ଗରେ ସର୍ବାଧିକ 113 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର, ଭଦ୍ରକ, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ଭୁବନେଶ୍ୱର ଆଦି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏ ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ ନୂଆ ଅପଡେଟ୍ ସହିତ ପାଣିପାଗକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।